ବ୍ୟକ୍ତି ଜଣେ କିନ୍ତୁ ରୂପ ଅନେକ। ନିଜର ନିଆରା ରୂପରେ କୁନି କୁନି ପିଲାମାନଙ୍କୁ ଆକୃଷ୍ଟ କରି ଆଜି ସେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚିତ ହୋଇପାରିଛନ୍ତି। ଯାଜପୁର ରିଷିପୁର ଅଞ୍ଚଳର କମଳାକାନ୍ତ ସ୍ୱାଇଁ, ଯିଏକି ନିଜର ସ୍ୱାଇଁ ବ୍ରଦର୍ସ ୟୁଟ୍ୟୁବ୍ ଜରିଆରେ ଅନେକ ସଫଳତା ପାଇଛନ୍ତି ଏବଂ ପାଖାପାଖି 9 ଲକ୍ଷରୁ ଅଧିକ ସବସ୍କ୍ରାଇବର ମଧ୍ୟ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ କମଳାକାନ୍ତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆପଣ ଏଇ ଯେଉଁ ଯାତ୍ରା କେବେଠୁ ଆରମ୍ଭ କଲେ, କାହିଁ କେଉଁ ଉଦ୍ଦେଶ୍ୟରେ ଆପଣ ଏମିତି ଯାତ୍ରା ଆରମ୍ଭ କରିଥିଲେ?
ଦେଖନ୍ତୁ, ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ରହୁଛନ୍ତି। ଯେହେତୁ ଆମେ ସମସ୍ତଙ୍କର ଦେଖୁଛୁ ଭିଡ଼ିଓ, ଆମର କାହିଁ ଲୋକ ନ ଦେଖିବେ? ଆମେ ଏମିତି ୟୁନିକ୍ କରିବା କି ସମସ୍ତଙ୍କୁ ହସେଇବା, ଆଉ କାହା ମନରେ ଟିକେ ଦୁଃଖ ନ ରହୁ, ଆମ ଭିଡ଼ିଓ ଦେଖିକି କିଏ ଟିକେ ହସି ଦେଉ। ଏଇଟା ଗୋଟେ ଆମର ନିଆରା ପ୍ରୟାସ ରହିଲା। ଆମେ ଜାଣିନଥିଲୁ ଯେ ଆମେ ଏତେ ଆଗକୁ ବଢ଼ିପାରିବୁ। ଆମେ ଏମିତି ଗୋଟେ ଜଷ୍ଟ ଖୋଲି ଦେଇଥିଲୁ, ଆମକୁ ଲୋକ ଯଦି ପସନ୍ଦ କରିବେ ତାହେଲେ ଆମେ ଆଗକୁ ଯାଇପାରିବୁ, ନହେଲେ ଆମେ ତ ଏମିତି ଗୋଟେ ଥାଉ, ଗୋଟେ ଚ୍ୟାନେଲରେ ଥାଉ ଗୋଟେ ଭିଡ଼ିଓ, ଆମକୁ କିଛି ଲୋକ ତ ଜାଣିବେ କି ଅମକେ ଲୋକ ଏମିତି ଜିନିଷଟା କରିପାରୁଛନ୍ତି।
ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ଭିଡ଼ିଓ କରୁ କରୁ ଆଜି ଗୋଟେ ଚର୍ଚ୍ଚାକୁ ଚାଲି ଆସିଲେ, ପାଖାପାଖି 9 ଲକ୍ଷ ଯଦି ଦର୍ଶକ ଆପଣ ସହିତ ଯୋଡ଼ି ହେଇସାରିଲେଣି। ଆଉ କେମିତି ଏଇ ଯେଉଁ ଉଦ୍ଦେଶ୍ୟ ରହିଲା, କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣ କରୁଛନ୍ତି ଏବଂ କ'ଣ ଲକ୍ଷ୍ୟ ରଖି ଭିଡ଼ିଓ କରାଯାଉଛି, କେଉଁମାନଙ୍କୁ ଆକୃଷ୍ଟ କରିବା ପାଇଁ ଭିଡ଼ିଓ କରାଯାଉଛି?
ଏଇଟା ବେଶୀ ଛୋଟ ପିଲାମାନେ କେମିତି ଦେଖିକି ହସ ଖୁସିରେ ରହିବେ, ଆନନ୍ଦରେ ଖେଳିବେ। ବହୁତ ପିଲାମାନେ, ମା' ମାନେ ଅଛନ୍ତି, ମୋତେ କମେଣ୍ଟସ୍ କରୁଛନ୍ତି, ଆମର ପିଲାମାନେ ଆପଣଙ୍କର ଭିଡ଼ିଓ ଦେଖିକି ଖାଉଛନ୍ତି, ଆମେ ଯଦି ଆପଣ ସାଉଣ୍ଡଟା ବଜେଇ ଦେଉଛୁ ନା, ସେମାନେ ଖୁସି ହେଇଯାଉଛନ୍ତି, ମାନେ ଦେଖିବା ପାଇଁ ପୁରା ପ୍ରୟାସ କରୁଛନ୍ତି, ଖାଲି ବାରମ୍ବାର ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି। ଆଉ ମୋର ବହୁତ ଅଛନ୍ତି South Korea, Japan, England, Russia, Italy, Philippines, Cuba, ବହୁତ ମାନେ ଅଛନ୍ତି ସବୁଆଡ଼ୁ ଇଏ।
ନିଶ୍ଚିତ ଭାବରେ ଆପଣ ଯେଉଁ ଭିଡ଼ିଓ କରୁଛନ୍ତି, କେମିତି ଆପଣଙ୍କର ସହଯୋଗ ରହୁଛି, କେଉଁ କେଉଁ ପ୍ରକାର ଆପଣ ଭିଡ଼ିଓ କରୁଛନ୍ତି ଯେଉଁଟାକି ପିଲାମାନଙ୍କୁ ଅଧିକ ଆକୃଷ୍ଟ କରୁଛି?
ପିଲାମାନଙ୍କୁ ତ ବେଶୀ ବାର୍ଡ଼ ସାଉଣ୍ଡଟା ବେଶୀ ପିଲାମାନଙ୍କୁ ଆକୃଷ୍ଟ କରୁଛି। ଯେହେତୁ ମୋର କଷ୍ଟ୍ୟୁମ୍ଟା ନିଆରା ପ୍ରକାର, ସବୁ ବିଭିନ୍ନ ପ୍ରକାର କଷ୍ଟ୍ୟୁମ୍ ରହୁଛି, ସେଇଟା ଲୋକମାନଙ୍କର ଗୋଟେ ଆକୃଷ୍ଟ ରହୁଛି, କ'ଣ ଇଏ କଷ୍ଟ୍ୟୁମ୍ଟା ଦେହରେ ଲଗା ହେଇଛି, ସେଇ କଷ୍ଟ୍ୟୁମ୍ ଯୋଗୁଁ ବେଶୀ ଆକୃଷ୍ଟ ହୋଇକି ସମସ୍ତେ ଦେଖୁଛନ୍ତି। ସମସ୍ତେ ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ବି ବନାଉଛନ୍ତି। କିଛିଟା ନିଆରା କଲେ ଆମକୁ ଦେଖିବାକୁ ଲୋକ ପସନ୍ଦ କରିବେ। ଯଦି ସମସ୍ତେ ସମାନ କରିବେ, ଲୋକ ଦେଖିବାକୁ କେବେ ପସନ୍ଦ କରିବେନି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ପାଖାପାଖି 9,10,000 ଆପଣଙ୍କର ଦର୍ଶକଙ୍କ ସଂଖ୍ୟା ପହଞ୍ଚିଲାଣି, 1 ମିଲିୟନରୁ ଅଳ୍ପ ଦୂରରେ ଅଛନ୍ତି। ତ କେମିତି ଆଶା କରିବେ, କ'ଣ କ'ଣ ଭିଡ଼ିଓ ପକାଇଲେ ଆପଣ 1 ମିଲିୟନ ଯିବେ? ଆଉ ଯଦି କହିବା, ବର୍ତ୍ତମାନ ଯେହେତୁ ସାମାଜିକ ଗଣମାଧ୍ୟମର ଟ୍ରେଣ୍ଡ ଚାଲିଛି, ସାମାଜିକ ଗଣମାଧ୍ୟମର ଏଇ ଯେଉଁ ଲୋକପ୍ରିୟତାକୁ ଆପଣ କେମିତି ଭାବେ ଦେଖୁଛନ୍ତି?
ଲୋକପ୍ରିୟତା ଦେଖନ୍ତୁ, ଲୋକ ଏବେ ସବୁ ଏଣ୍ଟରଟେନମେଣ୍ଟ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଲୋକ ଏବେ ଆଉ ଏଣ୍ଟରଟେନମେଣ୍ଟ ଉପରେ ଧ୍ୟାନ ଦେଉଛନ୍ତି। ଲୋକ ଏବେ ଲଙ୍ଗ୍ ଉପରେ କିଛି ଇଏ କରୁନାହାନ୍ତି। ଲୋକକୁ ଆପଣ ଯେତେ ଆକୃଷ୍ଟ କରିବେ, ଲୋକ ସେ ଅନୁସାରେ ଖୁସି ହେଇକି ଦେଖିବାକୁ ଚେଷ୍ଟା କରିବେ। ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ଲୋକଙ୍କ ପାଖରେ ସମୟ ନାହିଁ। ଏବେ ଲୋକ ଦେଖୁଛନ୍ତି କମ୍ ସମୟ ଭିତରେ ଆମେ କେତେ ଅଧିକ ଭିଡ଼ିଓ ଦେଖିପାରିବୁ। ଆଉ ସର୍ଟସ୍ ଏଣ୍ଟରଟେନମେଣ୍ଟ ଲୋକ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି।
ଆମେ ଦେଖୁଛୁ ଆପଣଙ୍କର ଅନେକ ଭିଡ଼ିଓ ଯେଉଁ ସାମାଜିକ ଗଣମାଧ୍ୟମରେ ଆପଣଙ୍କର ରହିଛି ଯେ ପକ୍ଷୀର ସ୍ୱର କୁହନ୍ତୁ, ବିଭିନ୍ନ ଶୈଳୀରେ ତାକୁ ଆପଣ ପ୍ରଦର୍ଶିତ କରୁଛନ୍ତି ବିଭିନ୍ନ ଢଙ୍ଗରେ। ଏଇ ଯେଉଁ କଳା ଆଗରୁ ଥିଲା ନା ଏଇ ସାମାଜିକ ଗଣମାଧ୍ୟମ ପରେ ଗୋଟିଏ ନୂଆ କରିବାର ଉଦ୍ୟମରେ ଆପଣ ଏମିତି ଆରମ୍ଭ କଲେ?
ନାଇଁ, ସେମିତି କଳା ମୋର କିଛି ନଥିଲା। ଆଉ ଯେତେବେଳେ ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଲୁ, ଆମେ ଚିନ୍ତା କଲୁ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଲୋକଙ୍କୁ ଆକୃଷ୍ଟ ହେବେ, ଲୋକ ଦେଖିବାକୁ ଚାହିଁବେ। ଆମର ଏମିତି ଭିଡ଼ିଓ ପକାଉ ପକାଉ ଏମିତି ମନକୁ ଦିନେ ଆସିଲା, ନା ଏଇ ଟାଇପ୍ର ଭିଡ଼ିଓ ଆମେ ପକାଇଲେ ଲୋକ ଦେଖିବେ। ଆମେ ସେ ଅନୁସାରେ ଆଗେ ଟ୍ରାଏଲ୍ କଲୁ। ଟ୍ରାଏଲ୍ କରୁ କରୁ ଦେଖିଲୁ ଭିଡ଼ିଓ ଭାଇରାଲ୍ ଚାଲିଲା। ସମସ୍ତେ ଫୋନ୍ କଲେ, ତୋର ଭିଡ଼ିଓ ଭାଇରାଲ୍ ଯାଉଛି। ମୁଁ ତାପରେ ଦେଖିଲି ଯେ ନାଇଁ, ମୋର ଭିଡ଼ିଓ ଭାଇରାଲ୍ ଯାଉଛି। ମୋର 3 ମାସ ଭିତରେ ଯେଉଁ କ୍ରାଇଟେରିଆ ରହୁଛି ତିନି।
ଦେଖିବେ ଆପଣ କେଉଁ ଭିଡ଼ିଓ ଏମିତି ଅଛି ଯେ ସବୁଠୁ ଅଧିକ ରିଚ୍ ହେଇଛି, କେମିତି କମେଣ୍ଟ ଆସେ ଲୋକମାନଙ୍କର, କେତେ ପଜିଟିଭ୍ ନା କେମିତି କ'ଣ କମେଣ୍ଟ ସବୁ ଆସେ?
ଲୋକମାନେ ଦେଖନ୍ତୁ, ଆମେ ଯେତେବେଳେ ବାର୍ଡ଼ ସାଉଣ୍ଡ କରୁଛୁ, ଲୋକମାନେ ଭାବୁଛନ୍ତି ମୁଁ ଏଇ ଯେଉଁ ବାଟୁଳି ଖାଡ଼ଟା ଧରିଛି, ସେମାନେ ଭାବୁଛନ୍ତି ନା ଇଏ ଚଢ଼େଇ ମାରୁଛି ବୋଲି। ସେଇ କମେଣ୍ଟସ୍ ଆସୁଛି। ବ୍ୟାଡ଼ କମେଣ୍ଟସ୍ କିଛି ନାହିଁ। ସେ ଚଢ଼େଇ ମାରିବା ଉପରେ ମାନେ ପରିବେଶ ଇଏ ପାଇଁ ସେମାନେ କମେଣ୍ଟସ୍ ଦେଉଛନ୍ତି। ମୁଁ ବି ତାଙ୍କୁ ରିପ୍ଲାଏ ଦେଉଛି, ନାଇଁ, ମୁଁ ଚଢ଼େଇ ମାରୁନି, ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ମୁଁ ଏଇଟା ବନେଇଛି। ଆଉ ଯିଏ ବି ଚଢ଼େଇ ମାରିବ, କ'ଣ କ୍ୟାମେରା ସାମ୍ନାରେ କେବେ ମାରିପାରିବ କି?
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି? ଏଇ ଯେଉଁ ଚ୍ୟାନେଲ୍ ରହିଛି, ଆଗକୁ କେତେ ଆଗକୁ ନେବେ ଆଉ କ'ଣ କ'ଣ ଭିଡ଼ିଓ କରିବେ?
ନାଇଁ, ଚ୍ୟାନେଲର ସେମିତି ତ ଆମର କିଛି ନାହିଁ। ଆମେ ଏମିତି ପକେଇ ଚାଲୁଥିବୁ, ଲୋକମାନଙ୍କର, ଦର୍ଶକମାନଙ୍କର ଯଦି ପସନ୍ଦ ହେଉଛି, ସେମାନେ ଆଗକୁ ଆମକୁ ବଢ଼େଇବେ। ଆମେ ତ କେବେ ଲକ୍ଷ୍ୟ କଲେ ଆମେ ବଢ଼ିପାରିବୁନି ନା। ଦର୍ଶକ ଆମକୁ ଯଦି ଇଣ୍ଟରେଷ୍ଟିଂ ହେଇକି ସବସ୍କ୍ରାଇବ୍ ବଢ଼ାଉଛନ୍ତି, ସେମାନେ କମେଣ୍ଟ ଦେଉଛନ୍ତି, ଦେଖୁଛନ୍ତି, ଭିଉଅର୍ସ ବଢ଼ୁଛି, ସେ ଅନୁସାରେ ତାଙ୍କ ହିସାବରେ ଆମେ ବଢ଼ୁଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯାଜପୁରର ଯେଉଁ ଯୁବକ ଆମ ସହିତ ରହିଛନ୍ତି ଏବଂ ନିଜର ଯେଉଁ କଳା ପାଇଁ, ନିଜର ଯେଉଁ ଉଦ୍ୟମ ପାଇଁ ସେ ଆଜି ସଫଳତା ଆଗକୁ ଆଗକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଲୋକପ୍ରିୟତା ହାସଲ କରିବାର ତାଙ୍କର ଯାହା ଲକ୍ଷ୍ୟ ରହିଛି, ତାହା ମଧ୍ୟ ପୂରଣ ହେଉ। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।